ପୁଣି ମୋହନଙ୍କୁ ଟାର୍ଗେଟ କଲେ ନବୀନ। ପ୍ରଥମେ ଜିଲ୍ଲା ବୁଲିଲେ, ଏହାପରେ ସରକାରଙ୍କୁ ଶୁଣାଇଲେ। ରାଜ୍ୟରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଫସଲ ହାନି ହେଲା। ଏତେ ବର୍ଷା ହେବା ନେଇ ପୂର୍ବରୁ ଚାଷୀଙ୍କୁ ସତର୍କ କାହିଁକି କରାଯାଇନଥିଲା ବୋଲି ମୋହନ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ବରଂ ଯଥାଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଚିଠି ମାଧ୍ୟମରେ ଜଣାଇଛନ୍ତି ବିଜେଡି ସୁପ୍ରିମୋ। ସେପଟେ ବର୍ଷାରେ ଫସଲ ହାନି ପାଇଁ ଚାଷୀର ମନୋବଳ ଭାଙ୍ଗିଯାଇଛି। ଅତୀତରେ ଓଡ଼ିଶାର ଚାଷୀଙ୍କୁ ଏଭଳି ପରିସ୍ଥିତି କେବେ ବି ସାମ୍ନା କରିବାକୁ ପଡ଼ିନଥିଲା। ଚିଠିରେ ଏମିତି କିଛି ଉଲ୍ଲେଖ କରି ସରକାରଙ୍କୁ କଡ଼ା ଶବ୍ଦରେ ସମାଲୋଚନା କରିଛନ୍ତି ନବୀନ। ତେବେ ନିକଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚାରୋଟି ଜିଲ୍ଲା ଗସ୍ତ କରିଥିଲେ। ଗଞ୍ଜାମ, ପୁରୀ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଫସଲ କ୍ଷୟକ୍ଷତିର ସମୀକ୍ଷା କରିଥିଲେ ଏବଂ ଚାଷୀଙ୍କୁ ଭେଟିଥିଲେ। ଅନ୍ୟପଟେ ବିଜେପିର ମନ୍ତ୍ରୀମାନେ ମଧ୍ୟ ଜିଲ୍ଲାକୁ ଜିଲ୍ଲା ବୁଲି ଫସଲ କ୍ଷୟକ୍ଷତିର ସମୀକ୍ଷା କରୁଛନ୍ତି ଏବଂ ଉଚିତ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଅଭିଯୋଗ ଆଣିଛନ୍ତି ଯେ ଏତେ କ୍ଷୟକ୍ଷତି ପରେ ବି ଏଯାବତ୍ ଫସଲ ହାନିର ସର୍ଭେ କରାଯାଇ ନାହିଁ। ଚାଷୀଙ୍କ ପରିବାର ପ୍ରତିପୋଷଣ ପାଇଁ ସରକାର ଯଥାଶୀଘ୍ର କ୍ଷତିପୂରଣ ଦିଅନ୍ତୁ। ତେବେ ଏହି ଚିଠି ମାଧ୍ୟମରେ କେବଳ ଚାଷୀ ନୁହନ୍ତି, ବରଂ ଓଡ଼ିଶାର ବିଭିନ୍ନ ସମସ୍ୟା ଦିଗରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ବିଜେପି ଶିବିରରେ ପ୍ରସ୍ତୁତି ଜାରି ରହିଛି। କିନ୍ତୁ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନବୀନ ଏପରି ଚିଠି ଲେଖି ମୋହନ ସରକାରଙ୍କୁ କରିଛନ୍ତି କଡ଼ା ଟାର୍ଗେଟ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।